ଯେମିତି ଆମେ ଜାଣିଛୁ, ପଞ୍ଚାୟତିରାଜ ବ୍ୟବସ୍ଥାରେ ତୃଣମୂଳ ସ୍ତରରେ ବିକାଶ ହେଉଥିବାରୁ ରାଜ୍ୟ ତଥା ଦେଶର ବିକାଶ ହୋଇଥାଏ। ତେଣୁ ଏହି ଧାରାରେ ନିର୍ବାଚିତ ସରପଞ୍ଚଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରପଞ୍ଚମାନେ କରିଥିବା କାର୍ଯ୍ୟକୁ ନେଇ ଆମେ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରିଛୁ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ବ୍ଲକର ଏକ ପଞ୍ଚାୟତ ହେଉଛି ସାଉଡ଼ି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଆଉ ବିକାଶର କଥାକୁ ନେଇ ଆମର ଏହି ରିପୋର୍ଟ।
ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ରାଧାଗୋବିନ୍ଦ ଦାସ। ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ କ'ଣ ହୋଇଛି ବିକାଶ ଆଉ କ'ଣ ରହିଛି ଲୋକଙ୍କ ସମସ୍ୟା, ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି କି ନାହିଁ, ଆଉ ପଞ୍ଚାୟତର ନିର୍ବାଚିତ ସରପଞ୍ଚଙ୍କ କାର୍ଯ୍ୟକଳାପରେ ପଞ୍ଚାୟତବାସୀ କେତେ ମାତ୍ରାରେ ଖୁସି ଅଛନ୍ତି, ଆସନ୍ତୁ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ପଞ୍ଚାୟତକୁ ବୁଲିଯିବା ଆଉ କଥା ହେବା ପଞ୍ଚାୟତର ଭୋଟର ଏବଂ ଜନପ୍ରତିନିଧିଙ୍କ ସହ।
ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ବ୍ଲକରେ ଥିବା ମୋଟ 28ଟି ପଞ୍ଚାୟତ ମଧ୍ୟରୁ ଏକ ଅଗ୍ରଣୀ ପଞ୍ଚାୟତ ହେଉଛି ସାଉଡ଼ି ଗ୍ରାମ ପଞ୍ଚାୟତ। ଓଡ଼ିଶା କୋଷ୍ଟ କେନାଲ ଏବଂ ବଙ୍ଗୋପସାଗର ଉପକୂଳରେ ରହିଛି ଆମର ଏହି ପଞ୍ଚାୟତ। ପୂର୍ବରୁ ଏହି ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକ ବୋଳଙ୍ଗ ଏବଂ କୁଣ୍ଡୁଳି ପଞ୍ଚାୟତ ଅଧୀନରେ ରହିଥିଲା। ତେବେ ବହୁଳ ଜନସଂଖ୍ୟା ଦୃଷ୍ଟିରୁ 2016-17 ମସିହାରେ ପଡ଼ୋଶୀ ପଞ୍ଚାୟତଠୁ ଅଲଗା ହୋଇ ସାଉଡ଼ି ପଞ୍ଚାୟତ ନାମରେ ଏକ ନୂତନ ପଞ୍ଚାୟତ ଗଠନ ହୋଇଥିଲା। ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 50 କିଲୋମିଟର ଏବଂ ବାଲିଆପାଳ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ସାଉଡ଼ି ପଞ୍ଚାୟତ। ଆମ ପଞ୍ଚାୟତ 6ଟି ରାଜସ୍ୱ ଗ୍ରାମ ଯଥା ବିସିକାଦେଇପୁର, ଗୁମୁଣ୍ଡିଆ, ବୁଢ଼ୀରାଣୀ, ସାଉଡ଼ି, ଗୋବିନ୍ଦପୁର ଏବଂ ଛାଳିଆ ଗ୍ରାମର ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗଠିତ। 13ଟି ୱାର୍ଡରେ ବିଭକ୍ତ ହୋଇଥିବା ଏହି ପଞ୍ଚାୟତରେ ପ୍ରାୟ 4800ରୁ ଅଧିକ ଭୋଟର ରହିଛନ୍ତି। ଗତ 2017 ପଞ୍ଚାୟତ ନିର୍ବାଚନରେ ଶ୍ରୀମତୀ ରଞ୍ଜିତା ଟୁଙ୍ଗ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଇନ୍ଦୁମତୀ ବେହେରାଙ୍କୁ ହରାଇ ସରପଞ୍ଚ ପ୍ରାର୍ଥିନୀ ଭାବରେ ବିଜୟୀ ହୋଇଥିଲେ। ସେବେଠାରୁ ସେ ନିରନ୍ତର ଭାବରେ ପଞ୍ଚାୟତର ଉନ୍ନତିକରଣ ଦିଗରେ କାର୍ଯ୍ୟ କରିଆସୁଛନ୍ତି।
ହଁ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହିସାବରେ ସେ ତ ଲୁଣି ବନ୍ଧ ପାଖରୁ ଆଉ ଅଙ୍ଗନବାଡ଼ି ତଥା ସ୍କୁଲ ଆଉ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଏଗୁଡ଼ା ସବୁଗୁଡ଼ାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏବେ ଟିକିଏ ପାଣି ପଞ୍ଚାୟତ ଯେଉଁ ହେଇଥିଲା, ସେ ତ ଟିକେ ଅସୁବିଧା ହେଇକି କ'ଣ ଅଲଗା ଡିପାର୍ଟମେଣ୍ଟକୁ ଚାଲିଲା ଯେ ସେଇଟା ହେଇପାରୁନି। ଆଉ ଟିକେ ପାଣିର ପ୍ରୋବ୍ଲେମ୍ ସାଧାରଣ ବି ରହୁଛି। ତଥାପି ସରପଞ୍ଚକୁ କୁହାହେଉଛି, ମାନେ ସେ ତ ଚେଷ୍ଟା କରିବେ, କହୁଛନ୍ତି ଯେ ହଁ।
ସିଏ ଯେଭଳିଆ କାମ କରିଛନ୍ତି, ଆମର ବି ଧାରଣା ନଥିଲା। ସମସ୍ତଙ୍କ ସବୁ କାମ, ରାସ୍ତା କତରୁ, ସ୍କୁଲ କତରୁ, ଅଙ୍ଗନବାଡ଼ି କତରୁ ସବୁ କାମ ସେ ହିଁ ଭଲ ଭାବରେ କରିଛନ୍ତି। ମୁଁ ଆଶା କରିନଥିଲି ଯେ ନୂଆ ସରପଞ୍ଚ ଏଭଳିଆ କାମ କରିବ, ଧାରଣା ବାହାରେ ଥିଲା। ସିଏ ବନ୍ୟା କୁହ, ବାତ୍ୟା କୁହ, କରୁଣା କୁହ, ସବୁବେଳେ ଲୋକଙ୍କ ପାଖକୁ ଯାଇ ପହଞ୍ଚିଛନ୍ତି, କାମ କରିଛନ୍ତି। କାହାକୁ ଦଳୀୟ ମନୋଭାବ ନ ରଖି କାମ ମଧ୍ୟ ବହୁତ କରିଛନ୍ତି।
ସରପଞ୍ଚ ଭାବେ ବିଜୟୀ ହେବା ପରେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସବୁକୁ ପଞ୍ଚାୟତବାସୀଙ୍କ ନିକଟରେ ପହଞ୍ଚାଇବାରେ ସଫଳ ହେବା ସହିତ ସମସ୍ତ ଯୋଗ୍ୟ ହିତାଧିକାରୀ ସବୁ ସରକାରୀ ଯୋଜନାର ସୁଫଳ ପାଇଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଏବଂ ପାଇଖାନା ବଣ୍ଟନ, ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନରେ ପ୍ରାୟତଃ ପଞ୍ଚାୟତବାସୀ ଉପକୃତ ହୋଇଛନ୍ତି। ବିଗତ ବର୍ଷମାନଙ୍କରେ ପଞ୍ଚାୟତରେ ଥିବା ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ପକ୍କା ରାସ୍ତା ନିର୍ମାଣ, ସମୁଦ୍ର ଜୁଆର ପାଣିକୁ ରୋକିବା ପାଇଁ ଲୁଣି ବନ୍ଧ ନିର୍ମାଣ, ଚାଷ ଜମିରୁ ପାଣି ନିଷ୍କାସନ ପାଇଁ କେନାଲ ଖନନ ଏବଂ ଗାଁକୁ ଆଲୋକୀକରଣ କରାଇବାରେ ସେ ବେଶ୍ ସଫଳ ହୋଇଛନ୍ତି। ଏହାଛଡ଼ା ମୋ ପୋଖରୀ ଯୋଜନାରେ 7ଟି ପୁଷ୍କରିଣୀର ପୁନରୁଦ୍ଧାର କରି ମାଛ ଚାଷ କରିବା ସହ ନୂତନ ଶ୍ମଶାନ ଘାଟର ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଇଛି। ସରପଞ୍ଚଙ୍କ ପ୍ରଚେଷ୍ଟାରେ ଏହି ପଞ୍ଚାୟତରେ 2ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମିତ ହୋଇଛି। ପଞ୍ଚାୟତର 2ଟି ଗ୍ରାମ ଯଥା ବିଶିକାଦେଇପୁର ଏବଂ ସାଉଡ଼ି ଗ୍ରାମକୁ ରାଜ୍ୟ ସରକାରଙ୍କ ଦ୍ୱାରା ଆଦର୍ଶ ଗ୍ରାମର ମାନ୍ୟତା ମଧ୍ୟ ମିଳିଛି।
ଆମର ଜିତିଲା ପରେ ବି ବହୁତ କାମ କିଛି କରିଛନ୍ତି।
ରାସ୍ତା କାମ କରିଛନ୍ତି, ସ୍କୁଲର ପାଚେରୀ କରିଛନ୍ତି, ଟ୍ୟୁବୱେଲ୍ କରିଛନ୍ତି, ଆଉ ମୁରୁମ କାମ କରିଛନ୍ତି, ଏଭଳିଆ ବହୁତ କାମ କରିଛନ୍ତି।
ବିଭିନ୍ନ ପ୍ରକାର ରାସ୍ତାଘାଟ ହେଇସାରିଛି ସବୁଆଡ଼େ। ନଥିଲା, ରାସ୍ତାରେ କାଦୁଅରେ ଆମେ ଚାଲିପାରୁଥିଲେ, ସେ ଚାଲିପାରୁନଥିଲେ। ଏବେ ମାଟି କାମ ହେଇସାରିଛି, ମୁରମ ପଡ଼ିସାରିଛି, ଆମେ ସୁରୁଖୁରୁରେ ଯିବା ଆସିବା କରିପାରୁଛୁ।
ଏହି ପଞ୍ଚାୟତର ଉଭୟ ପାର୍ଶ୍ୱରେ ହଂସକରା ନଦୀ ଏବଂ ଡୁବଡୁବି ନଦୀ ପ୍ରବାହିତ ହେଉଥିବାରୁ ନଦୀରେ ଜୁଆର ଆସିବା ଫଳରେ ଚାଷ ଜମିରେ ଅଧିକାଂଶ ସମୟରେ ପାଣି ଜମି ରହିବା ସହ ଫସଲ ମଧ୍ୟ ନଷ୍ଟ ହେଉଥିଲା। ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚାଷ ଜମିରୁ ଜଳ ନିଷ୍କାସନ ପାଇଁ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହଂସକରା ନଦୀଠାରୁ ଡୁବଡୁବି ନଦୀ ପର୍ଯ୍ୟନ୍ତ 3 କିଲୋମିଟର ବ୍ୟାପୀ କେନାଲ ଏବଂ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କରଞ୍ଜିଆଠାରୁ ଡୁବଡୁବି ନଦୀ ପର୍ଯ୍ୟନ୍ତ 1.5 କିଲୋମିଟର ବ୍ୟାପୀ ଦୁଇଟି କେନାଲ ଖୋଲାଯାଇଛି। ଆମ ପଞ୍ଚାୟତଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଗତ ୟାସ୍ ବାତ୍ୟାରେ ସମୁଦ୍ରର ଲୁଣି ପାଣି ଗାଁ ଭିତରକୁ ପଶି ଆସିବା ଫଳରେ ଶହ ଶହ ଏକର ଚାଷ ଜମି ନଷ୍ଟ ହେବା ସହ ଅନେକ କ୍ଷୟକ୍ଷତି ହୋଇଥିଲା। ସେଥିପାଇଁ ଲୁଣି ପାଣି ଗାଁ ଭିତରକୁ ପ୍ରବେଶ ନ କରିବା ପାଇଁ 29 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲୁଣିବନ୍ଧ ନିର୍ମାଣ କରିବା ସହ 300ରୁ ଉର୍ଦ୍ଧ୍ୱ ନଡ଼ିଆ ଗଛ ରୋପଣ କରାଯାଇଛି। ଆମ ପଞ୍ଚାୟତର ଲୋକମାନେ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ବିଶେଷ କରି ଧାନ ଚାଷ, ପନିପରିବା, ମତ୍ସ୍ୟ ଏବଂ ଗୋପାଳନ ଇତ୍ୟାଦି କରି ପଞ୍ଚାୟତବାସୀ ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପିଲାମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ଆମ ପଞ୍ଚାୟତରେ 14ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ 7ଟି ବିଦ୍ୟାଳୟ ରହିଛି। କ୍ରୀଡ଼ାର ବିକାଶ ନିମନ୍ତେ ଖେଳ ପଡ଼ିଆ ନିର୍ମାଣ ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ଚେଷ୍ଟା କରିଛନ୍ତି ସରପଞ୍ଚ ମହୋଦୟା। ଗତବର୍ଷ କରୋନା ସମୟରେ ପଞ୍ଚାୟତବାସୀଙ୍କୁ ସଚେତନ କରାଇବା ଏବଂ ପ୍ରବାସୀମାନଙ୍କୁ ଅସ୍ଥାୟୀ ଟିଏମ୍ସି ସେଣ୍ଟରରେ ରଖି ସେମାନଙ୍କର ଉପଯୁକ୍ତ ଦେଖାଶୁଣା କରିବା ସହିତ ସଠିକ୍ ଭାବରେ କାର୍ଯ୍ୟ ପରିଚାଳନା କରି ବେଶ୍ ପ୍ରଶଂସା ସାଉଁଟିଥିଲେ ଆମ ସରପଞ୍ଚ।
ଆମର ଆଗରୁ ରାସ୍ତା ଭଲ ନଥିଲା। ଇଏ ପାଇଲା ପରେ ଆମର ଡଷ୍ଟ କାମ କିନା ରାସ୍ତା କାମ କିନା ହେଇଛି। ଘର ପାଖକୁ ସାଇକେଲ ଗାଡ଼ି ଯାଇପାରୁନଥିଲା ବର୍ଷା ଦିନ ଟାଇମ୍ର, ବର୍ତ୍ତମାନ ଯାଉଛି। ଏବଂ ମୁଁ ବି 35 ଜଣ ଲୋକ ନେଇକି ଆଜି 2 ବର୍ଷ ହେଲା କାମ କରୁଛି। ସରପଞ୍ଚ ଗରିବ ଲୋକ ସବୁ କାମ କରୁଛି, 207 ଟଙ୍କା ଲେଖା ମଜୁରୀ ପାଉଛି। ଡଷ୍ଟ ବିଛଣା ଚାଲିଛି ଏବଂ ସ୍କୁଲର ଗଛ ଫଛ ବି ନଗାଣିଆ ଚାଲିଛି।
ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ପ୍ରାୟତଃ ଆମ ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ ମଧ୍ୟ ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ପଞ୍ଚାୟତର କିଛି ଗାଁରେ ପିଇବା ପାଣିର ସମସ୍ୟା ରହିଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି ସେ କର୍ଣ୍ଣପାତ କରୁନଥିବା କଥା କହିଛନ୍ତି ପଞ୍ଚାୟତବାସୀ। ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନଥିବାରୁ ଏବେ ବି କିଛି ଲୋକ ଭଙ୍ଗା ଛପର ଘରେ ଜୀବନ ବିତାଉଛନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ଏବଂ ରାସନ ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି।
ଆଜି ପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନାହିଁ। ଅଙ୍ଗନବାଡ଼ି ବାଲା ବି କହିଲେ ତୁମର ହେଇଯିବ, ସିଏ ବି ଆଜି ବର୍ଷେ ଦେଢ଼ ବର୍ଷ ନେଲାଣି, ସେ ବି କହିପାରୁନି। ଆଉ କିଛି ଯେଉଁମାନେ ଭତ୍ତା କରିଦିଅନ୍ତି ଜଣାଶୁଣା ଲୋକ, ସେମାନଙ୍କୁ ବି ମୁଁ 2-3 ଥର ଦେଲିନି, ସେମାନେ କହିଲେ ହଁ ହେବ ହେବ, କିନ୍ତୁ ଏପର୍ଯ୍ୟନ୍ତ କେହି ମୋତେ କରିଦେଉନାହାନ୍ତି।
ବିଗତ 4.5 ବର୍ଷ ମଧ୍ୟରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନେଇ ସଫଳତାର ସହ ସମ୍ପୂର୍ଣ୍ଣ କରାଯାଇଛି ବୋଲି ପଞ୍ଚାୟତବାସୀ ମତ ଦେଉଥିବା ବେଳେ ସରପଞ୍ଚଙ୍କ ନିର୍ମଳ ଭାବମୂର୍ତ୍ତି ହିଁ ତାଙ୍କୁ ଲୋକପ୍ରିୟ କରାଇପାରିଛି। ଏହି ବିକାଶକୁ ମାଧ୍ୟମ କରି ଆଗାମୀ ଦିନମାନଙ୍କରେ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସରପଞ୍ଚ।
ରାସ୍ତାଘାଟ ବହୁତ ସମସ୍ୟା ଥିଲା, ତାଙ୍କୁ ସବୁ ରାସ୍ତା କରାହେଇଛି ଏବଂ ବଡ଼ ଗୋଟେ ପ୍ରୋଜେକ୍ଟ କରାହେଇଥିଲା ଆମର 50 ଲକ୍ଷ, ଗୋଟେ ନାଳ, କରଞ୍ଜିଆ ନାଳଠୁ ହଂସକରା ନାଳ, ଏଗୁଡ଼ା ସବୁ ଆମର ନଦୀ ଖୋଳା ହେଇଛି। ବଡ଼ ପ୍ରୋଜେକ୍ଟ ଏଇଟା ଥିଲା ଆମର। ଏବେ ବର୍ତ୍ତମାନ ତାଙ୍କୁ ଲୁଣି ବନ୍ଧ ଗୋଟେ କରାହେଇଛି। ସ୍କୁଲରେ ଆମର ଡେଭଲପ୍ କାମ ସବୁ ସ୍କୁଲରେ କଲର୍ ଦିଆ, ରିପେୟାରିଂ ସବୁ ପଞ୍ଚାୟତରୁ ମୁଁ କରିଛି ଏବଂ କରୋନା ବେଳେ ବି କରିଥିଲି ସେତେବେଳେ। ଏବେ ଯେଇଗୁଡ଼ା ବି ବାକି ରହିଛି କରୁଛି, ଆଗକୁ ବି କରିବି। ଆଉ ଯେତିକି ଦିନ ମୁଁ ରହିବି, କିଛି ଯେତିକି ମୋ ଦ୍ୱାରା ସମ୍ଭବ କି ଯେତିକି ଲାଡ଼ ମୁଁ ପାଇବି ପଞ୍ଚାୟତରୁ, ସେତିକି ଲୋକଙ୍କ ପାଇଁ କାମ କରିକି ଯିବି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେହି ପରିମାଣରେ ବଢ଼ିବାରେ ଲାଗିଛି। ବିଗତ 5 ବର୍ଷ ମଧ୍ୟରେ ଏହି ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଅନେକ ସମସ୍ୟା ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ପଞ୍ଚାୟତବାସୀ ବିକାଶର ରଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନା ସମସ୍ୟାର ପଥକୁ ନିର୍ବାଚନୀ ପ୍ରସଙ୍ଗ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ବିଗତ ବର୍ଷରେ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇ ସମ୍ପୂର୍ଣ୍ଣ କରିଛନ୍ତି ସରପଞ୍ଚ। ସରପଞ୍ଚଙ୍କ କାର୍ଯ୍ୟଶୈଳୀରେ ଅଧିକାଂଶ ପଞ୍ଚାୟତବାସୀ ସନ୍ତୋଷ ପ୍ରକାଶ କରିଥିବା ବେଳେ ଆଗାମୀ ନିର୍ବାଚନ ପୂର୍ବରୁ ବାକି ରହିଥିବା ସବୁ ଅଭିଯୋଗର ସମାଧାନ ହୋଇଯିବ ବୋଲି କହିଛନ୍ତି ସରପଞ୍ଚ।